ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଦେଖୁନ୍, ବିଜେଡି ସରକାରର ଅନ୍ତ ହେଇଛେ ଆରୁ ଏବେ ନୂଆ ସରକାର ଆସିଛେ, ଯାହାକି ଫାର୍ଷ୍ଟ ଟାଇମ୍ କରି ବିଜେପି ସରକାର ଆସିଛେ। ବିଜେପିର ମୁଖ୍ୟମନ୍ତ୍ରୀ ହେଇଛନ୍ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ମୋହନ ଚରଣ ମାଝୀ ଫାର୍ଷ୍ଟ ଶପଥ ଗ୍ରହଣ କଲା ପରେ ନୂଆ ନୂଆ ଯୋଜନା ଆରମ୍ଭ କରିଛନ୍, ଯାହାକି କ୍ୟାବିନେଟ୍ ମିଟିଂରେ ଫାଇନାଲ କରିଛନ୍ ଆରୁ କହିଛନ୍, ଯେତେ ବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ, ଗ୍ୟାରେଣ୍ଟି ଦେଇଥିଲେ, ସେ ସବୁ ଗ୍ୟାରେଣ୍ଟି ଆମ ଓଡ଼ିଶାରେ ଲାଗୁ ହେବ ବୋଲିକିରି। ଠିକ୍ ଅଛି। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଜାଣମା ଯେନ୍ଟାକି ମୋଷ୍ଟ ପପୁଲାର ଆଣ୍ଡ ବେଲେ ସବୁ ଲୋକକେ ହିତରେ, ବେଲେ ଯେନ୍ମାନଙ୍କର ଅସୁବିଧା ହେଉଥିଲା, ଯେନ୍ମାନକେ ଚାହୁଁଥିଲେ ଯେ ପଇସା ଇନକ୍ରିଜ୍ ହେଉ ବୋଲିକରି, ଜନମଙ୍ଗଳ ଯେନ୍ ଯୋଜନା ଅଛି, ଠିକ୍ ଅଛି, କାଣା କାଣା ଯୋଜନା ଆପଣମାନେ ଏଇ ଭିଡ଼ିଓରେ କହିଦେମି। ଠିକ୍ ଅଛି, କାଁ ଯୋଜନାରେ କେତେ ଲାଭ, କାଁ ଯୋଜନାରେ କେତେ ଲାଭ, ଯେନ୍ଟାକି ଇମ୍ପୋର୍ଟାଣ୍ଟ ଯୋଜନା ମାନେ, ସେ ଯୋଜନା ବିଷୟରେ ଏଇ ଭିଡ଼ିଓରେ ଆମେ ଜାଣମା। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବେନିଫିଟ୍, ସମ୍ପୂର୍ଣ୍ଣ ଖବର ଜାନବାର ଲାଗି ଆପଣମାନେ ବିନା ସ୍କିପ୍ରେ ଏଇ ଭିଡ଼ିଓ ଦେଖୁନ୍। ଭିଡ଼ିଓ ଦେଖିଲା ପରେ ହିଁ ଆପଣମାନେ ସବୁକିଛି ବୁଝିପାରିବେ, ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ଆପଣମାନେ ବିନା ଦେଖିକିରି କମେଣ୍ଟ ନାଇଁ କରୁନ୍। ଆର୍ ଆପଣମାନେ ଏମିତି ଅପଡେଟ୍ ପାଇବାର ଲାଗି ଚାହୁଁଛନ୍ ହେଲେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଗୋଟେ ମୋଷ୍ଟ ପପୁଲାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଟା ତ ଫାଇନାଲ କାର୍ଯ୍ୟକାରୀ ହେବ ବୋଲିକରି ଡିସିସନ୍ କରିସାରିଛନ୍, ଆନାଉନ୍ସମେଣ୍ଟ କରିସାରିଛନ୍, ଯେନ୍ଟାକି ହଉଛେ ଆମର ଧାନକେ ନେଇକରି, ଧାନର ମୂଲ୍ୟଟା 3100 ଟଙ୍କା ହେବ ବୋଲିକରି। କେତେ? 3100 ଟଙ୍କା, ଯାହାକି ଆଗାମୀ 100 ଦିନରେ ଲାଗୁ ହେଇଯିବ। ଠିକ୍ ଅଛେ। ଯେ ଏବେ ପ୍ରାୟ ବହୁତ ଚାଷୀ ମୋତେ କମେଣ୍ଟ କରୁଛନ୍ ଯେ ସାର୍, ଏଇ ଯେନ୍ 3100 ଟଙ୍କା ଏବେ ଆମେ ଯେନ୍ ରବି ଋତୁରେ ଧାନ ବିକଲୁ, ସେନେ ଏଡ୍ ହେଇକରି ବୋନସ୍ ଆକାରରେ ଦେବା କାଇଁ ବୋଲିକରି ସବୁ ଚାଷୀ ଯେତେ ବି ଅଛନ୍ ମୋତେ କମେଣ୍ଟ କରୁଛନ୍। ଦର୍ଶକ ବନ୍ଧୁ, ଦେଖୁନ୍, ଆମ ସିଜିର ବେଲେ ଆମର ପଡ଼ୋଶୀ ରାଜ୍ୟ ଅଛେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ ଆସିଥିଲା ଆମ ନୂଆପଡ଼ାରେ ପ୍ରଚାର ଟାଇମ୍ରେ, ଏବେ ଇଲେକ୍ସନ୍ ଟାଇମ୍ରେ। ସେତେବେଳେ ପ୍ରତିଶ୍ରୁତି ଦେଇଥିଲା ଯେ ଆମର ବିଜେପି ସରକାର ଯଦି ଓଡ଼ିଶାରେ ଆସେ, ଏଇ ରବି ଋତୁରୁ ଆପଣମାନଙ୍କର 3100 ଟଙ୍କା ମିଳିବା ଆରମ୍ଭ ହେଇଯିବା ବୋଲିକରି। କିନ୍ତୁ ଏବେ ଶପଥ ଗ୍ରହଣ କଲା ପରେ କିଛି ବି ଅପଡେଟ୍ ନାଇଁ ହେବାର କି ରବି ଋତୁରେ ଆପଣମାନଙ୍କର 3100 ଟଙ୍କା ଦେବା ବୋଲିକରି। ଖାଲି ଆସିଛେ ଯେ 100 ଦିନ ଭିତରେ 3100 ଟଙ୍କା ଫାଇନାଲ ହେଇଯିବା। ରବିରେ ଦେବା କି ଖରିଫ, ଏମିତି କିଛି ଗାଇଡ଼ଲାଇନ୍ ନେଇ ଆସି, କିନ୍ତୁ ଏଇଟା 100 ଦିନ ଭିତରେ ଲାଗୁ ହେବ ବୋଲିକରି ଆନାଉନ୍ସମେଣ୍ଟ କରିଛନ୍ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ। ଠିକ ଅଛି। ଯେ ଏହି ଯେନ୍ ମତେ ଯାହାକି ଲାଗୁଛେ, ଏଇ ଯେ ରବିରୁ ଆରମ୍ଭ ନାଇଁ ହୁଏ। ଯଦି ରବିରୁ ଆରମ୍ଭ ହେବାର ଥିଲା କ୍ରେଡିଟ୍, ଯେ ଡାଇରେକ୍ଟଲି ସେ କ୍ୟାବିନେଟ୍ ମିଟିଂରେ କହିଥାନ୍ତା ଯେ ଏବେ ଯେନ୍ ଆପଣମାନେ ରବି ଯେନ୍ ବିକୁଛନ୍, ସେନୁ ହିଁ ଆପଣମାନଙ୍କର ପେମେଣ୍ଟଟା ଆସିଯିବା ବୋଲିକରି। କିନ୍ତୁ ଏବେ ନାଇଁ କହିବାର। ଠିକ ଅଛି। ଯେନେ ଆପଣମାନେ ବୁଝିଲେ ଯେ ଏବେ ରବି ଋତୁର 3100 ଟଙ୍କା ମିଲବାରଟା ଗ୍ୟାରେଣ୍ଟି ନାଇଁ ନା। ଠିକ ଅଛେ। ଫାର୍ଷ୍ଟ ହେଲା। ତାରପରେ ସେକେଣ୍ଡ, ଦୁଇ ନମ୍ବର ମୋଷ୍ଟ ପପୁଲାର ଯୋଜନା କାଣା? ସୁଭଦ୍ରା ଯୋଜନା। ଠିକ ଅଛେ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ 50,000 କ୍ୟାସ୍ ଭାଉଚର ମିଲବା। କେତେ? 50,000। ଯେ ସୁଭଦ୍ରା ଯୋଜନାରେ ଏବେ କୌଣସି ଗାଇଡଲାଇନ୍ ଆସି ଯେ କେନ୍ ମାନେ ଆବେଦନ କରବେ ଆରୁ କାଣା କାଣା ଡକୁମେଣ୍ଟସ, କେନ୍ ମାନେ ଆବେଦନ କରବେ, ସେଟା ତ ଫାଇନାଲ ହେଇସାରିছে ଯେ ବିବାହିତ ମହିଳାମାନେ ହିଁ ଆବେଦନ କରବେ। କିନ୍ତୁ ଗାଇଡଲାଇନ୍ ଆସି କାଣା କାଣା ଡକୁମେଣ୍ଟସ ଦରକାର, ଅଫଲାଇନ୍ ହେବା କି ଅନଲାଇନ୍ ହେବା, ଏସବୁ କିଛି ନାଇଁ ଆସେ। ଠିକ ଅଛେ। ତାରପରେ ମୋଷ୍ଟ ପପୁଲାର ଯାହାକି ପ୍ରତିଶ୍ରୁତି ଦେଇଥିଲେ ତିନି ନମ୍ବର କାଣା? ପେନସନ୍ କେ ନେଇକରି। ଠିକ ଅଛେ। ବୁଢ଼ା ବୁଢ଼ୀ ପେନସନ୍ କେ ନେଇକରି, ଯାହାକି 3000 ଟଙ୍କା ମିଲବା ବୋଲିକରି। କେତେ? ସବୁ କାର୍ଯ୍ୟକାରୀ ହେବା, ଆପଣମାନେ ଟିକେ ୱେଟିଂ କରିବେ। 3000 ଟଙ୍କା। 3000 ଟଙ୍କା କାହାକେ? ଯେନ୍ମାନଙ୍କର ବୟସ 80ରୁ କମ୍ ଅଛି। ଠିକ ଅଛେ। ଯେନ୍ମାନଙ୍କର ବୟସ 80ରୁ କମ୍ ଅଛି ଆଉ ପେନସନରେ ପଞ୍ଜୀକୃତ ଅଛନ୍, ସେମାନକେ 3000 ଦିଆହେବା। ଠିକ ଅଛେ। 3000 ପ୍ରତି ମାସ ଭତ୍ତା ଦିଆହେବା। ଯେନ୍ମାନଙ୍କର ଏଜ୍ 80ରୁ ପ୍ଲସ୍ ଅଛେ, ଠିକ ଅଛେ, 80ରୁ ଯେନ୍ମାନଙ୍କର ଏଜ୍ଟା ପ୍ଲସ୍ ଅଛେ, ଅଧିକା ଅଛେ, ସେମାନକେ କେତେ ମିଲବା ଜାଣୁଛନ୍ କି? ଆପଣମାନେ ନାଇଁ ଜାଣିଥିବେ, ମୁଇଁ ଆପଣମାନକେ କହିଦେଉଛେ, ସେମାନକେ 3500 ଟଙ୍କା ମିଲବା।
ଯେନ୍ମାନଙ୍କର ବୟସ 80ରୁ ପ୍ଲସ୍ ଅଛି, ସେମାନକେ 3500 ଟଙ୍କା। ତାର ସାଙ୍ଗେ ଯେନ୍ମାନେ ଦିବ୍ୟାଙ୍ଗ ଆରୁ 80% ଯେନ୍ମାନେ ହ୍ୟାଣ୍ଡିକ୍ୟାପ୍, ସେମାନକେ ବି 3500 ଟଙ୍କା ଭତ୍ତା ମିଲବା। ବୁଝିଗଲେ? ମୋଷ୍ଟ ପପୁଲାର ପ୍ଲାନ୍ଟା କାଣା ହେଲା? 31 ବେଲେ 3100 ଟଙ୍କା ଧାନ, ତାରପରେ ସୁଭଦ୍ରା ଯୋଜନା ଆର୍ 3500 ଟଙ୍କା ପେନସନଟା, ଠିକ ଅଛେ। ତାରପରେ 4 ନମ୍ବର ଗୋଟେ ଆସୁଛେ, ଯାହାକି ସବୁ ଲୋକର ମନରେ ଅଛେ, ଆରୁ ଫ୍ରି ବିଜୁଲି। ଏବେ ସବୁ ଲୋକ ଚାହୁଁଛନ୍ ଯେ ଏତେ ଇଲେକ୍ଟ୍ରିକ ବିଲ୍ ଆସୁଛେ ଆମର TVW ODL ଆସିଲା ପରେ, ଯେ ସବୁ ଲୋକ ଚାହୁଁଛନ୍ ଫ୍ରି ବିଜୁଲି, ଫ୍ରି ବିଜୁଲି, ଲାଇଟ୍ ବିଲ୍ ଫ୍ରି ହଉ ବୋଲିକରି। ଯେ ମୋଷ୍ଟ ପପୁଲାର ଗୋଟେ ପ୍ଲାନ୍ ଥିଲା, ଯାହାକି ପ୍ରତିଶ୍ରୁତି ଦେଇଥିଲା 300 ୟୁନିଟ୍ ମାଗଣା ବିଜୁଲି। କାଣା? 300 ୟୁନିଟ୍ ମାଗଣା ବିଜୁଲି କରି ଆମର ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦର୍ଶକ ବନ୍ଧୁ, ଯେ 300 ୟୁନିଟ୍ ଯେନ୍ ଆମେ ଯେନ୍ କହୁଛୁଁ ମାଗଣା ବିଦ୍ୟୁତ, ସେ 300 ୟୁନିଟ୍ ମାଗଣା ବିଦ୍ୟୁତ PM ସୂର୍ଯ୍ୟ ଘର ଯୋଜନା ଅଣ୍ଡରରେ ଆସବା, ଠିକ ଅଛେ। କାଣା? PM ସୂର୍ଯ୍ୟ ଘର ଯୋଜନା ଅଣ୍ଡରରେ ଆଇବା, ଯାହାକି ଆପଣମାନକେ PM ସୂର୍ଯ୍ୟ ଘର ଯୋଜନା ଯଦି ଆପଣମାନେ ଆବେଦନ କରୁଛନ୍ ହେଲେ ଆପଣମାନେ ମାଗଣା ବିଜୁଲି 300 ୟୁନିଟ୍ ପାଇପାରବେ, ଯାହାକି ଗାଇଡଲାଇନରେ ଲେଖା ହେଇଛେ, ଠିକ ଅଛେ। ସବୁ ଲୋକ ଚାହୁଁଥିଲେ ଯେ ଆମକେ 300 ୟୁନିଟ୍ ଘରର ବିଲଟା ଛୁଟ ହେବା ବେଲେ ଟୋଟାଲି ଫ୍ରି ଦେବାକେ ନାଇଁ ପଡ଼େ ବୋଲିକରି, କିନ୍ତୁ ଗାଇଡଲାଇନଟା ଏମିତି ହେ ଯେ ଆପଣମାନେ 300 ୟୁନିଟ୍ ସୂର୍ଯ୍ୟ ଘର ଆବେଦନ କଲେ ହିଁ ଆପଣମାନେ ପାଇପାରିବେ, ଠିକ ଅଛେ। ବୁଝିଗଲେ? ଏଇ ଚାରିଟା ସ୍କିମ୍ ଭିତରେ ଆପଣମାନେ ସବୁ ଜାଣିଗଲେ। ତାରପରେ 5 ନମ୍ବର ଆସିଲା ଆମର। 5 ନମ୍ବର ଯଦି ଦେଖମୁ ବେଲେ ଗରିବ ଲୋକର ପାଇଁ। କାରଣ ଗରିବ ଲୋକ ଯେତେ ବି ଆମର ଓଡ଼ିଶାରେ ଗରିବ ଅଛନ୍, NAC area ହେଉ କି ପଞ୍ଚାୟତି ଏରିଆ ହେଉ, ସେମାନକେ ଆବାସ ଘର ମିଲବା, ଠିକ ଅଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଲବା। କେତେ? ଆମର ଓଡ଼ିଶା ପାଇଁ 15 ଲକ୍ଷ ପରିବାରକେ ଆବାସ ଘର ମିଲବା, ଠିକ ଅଛେ। ବୁଝିଗଲେ? ସବ 15 ଲକ୍ଷ ଫ୍ୟାମିଲିକେ ଆବାସ ଘର ଯୋଗାଇ ଦିଆ ହେବା। ବୁଝିଗଲେ? ମୋଷ୍ଟ ପପୁଲାର ପ୍ଲାନ୍। ତାରପରେ ଗୋଟେ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ଆମ ଓଡ଼ିଶା ପାଇଁ, ଯୁବପିଢ଼ି ପାଇଁ କହିଛନ୍ ଯେ 1.5 ଲକ୍ଷ ପିଲାକେ ସରକାରୀ ଚାକିରି ଦିଆହେବା। କେତେ? ଓଡ଼ିଶା ପାଇଁ 1.5 ଲକ୍ଷ ପିଲାକେ ସରକାରୀ ଚାକିରି ଦିଆହେବା, ଯାହାକି 2 ବରଷ ଭିତରେ ଯେତେ ବି ଭେକେନ୍ସି ଅଛେ, ସବୁ ଭେକେନ୍ସି ପୂରଣ କରାହେବା। ବୁଝିଗଲେ? ମୋଷ୍ଟ ପପୁଲାର ପ୍ଲାନ୍ ଯାହାକି ପ୍ଲାନ୍ ଥିଲା, ସେ ଆପଣମାନକେ ମୁଇଁ କହିଦେଲି। ଆରୁ କାଣା ପ୍ଲାନ୍ ଅଛେ? ସୁଭଦ୍ରା ଯୋଜନା ତ ପାଇଲେ। ତାରପରେ ଗୋଟେ କହିଥିଲା ମୋଦି ସରକାର ଯେନ୍ କହିଥିଲା 1000 ଟଙ୍କା ମିଲବା ବୋଲିକରି ପ୍ରତି ମହିଳାକେ, ବେଲେ ଜଣେ ଗୋଟିଏ ଫ୍ୟାମିଲିରୁ ଜଣକେ ବଛାଯିବା, ତାରପରେ ତାହାକେ ପର ମନ୍ଥ 1000 ଟଙ୍କା ଦିଆଯିବା ବୋଲିକରି, ଠିକ ଅଛେ। ଏସବୁ ଯେତେ ବି ଯୋଜନା ଅଛେ, ଏସବୁ ଯୋଜନା ଆମର ଶପଥ ଗ୍ରହଣ କରବାରନୁ 100 ଦିନ ଭିତରେ ସବୁ ଗୋଟେ ଗୋଟେ କରି ଲାଗୁ ହେଇଯିବା, ଠିକ ଅଛେ। ଦେଖୁନ୍ କ୍ୟାବିନେଟ୍ ମିଟିଂରେ କାଣା ହେଉଛେ, କେନ୍ କେନ୍ ଯୋଜନା ସାଙ୍କସନ୍ ହେଉଛେ, ତାରପରେ କେନ୍ କେନ୍ ଯୋଜନା ଷ୍ଟାର୍ଟିଂରୁ କାର୍ଯ୍ୟକାରୀ ହେବା ଯେ ଆପଣମାନେ କେବେ କେ ଜାଣିପାରବେ ଏସବୁ ଯୋଜନା ବିଷୟରେ। ଆପଣମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ଆପଣମାନେ ଫଟକିନା ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଲେ ଜାଣିପାରବେ ଆରୁ ଆପଣମାନେ ଏସବୁ ଯୋଜନାର ବେନିଫିଟଟା ପାଇପାରବେ। ସୋ ଆଶା କରୁଛେଁ ଦର୍ଶକ ବନ୍ଧୁ, ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥିବା। ଯଦି ହେଇଛେ, ଆପଣମାନେ ଜୋର ଜୋର ଇ ଭିଡ଼ିଓକେ ସେୟାର କରୁନ୍ ଆରୁ କମେଣ୍ଟ କରବାକେ ନାଇଁ ଭୁଲବେ ଆରୁ ଲାଇକ୍ କରିଦେଉନ୍। ଯଦି ଆପଣମାନେ ଲାଇକ୍ କରୁଛନ୍ ବେଲେ ଆଉ 10 ଜଣ ଏଇ ଭିଡ଼ିଓକେ ଦେଖିପାରବେ, ତାଙ୍କର ପାଖକେ ଯିବା ଆରୁ ସେମାନେ ବି ବେନିଫିଟଟା ପାଇପାରବେ। ଆଶା କରୁଛେଁ ବହୁତ ହି ଇନଫର୍ମେଟିଭ ଭିଡ଼ିଓ ବନାଇଛି ମୁଇଁ ଯେ ଜୋର ଜୋର ଆପଣମାନେ ଭିଡ଼ିଓକେ ସେୟାର କରବେ। ବହୁତ ବହୁତ ଧନ୍ୟବାଦ।